ଯେତେବେଳେ 17 ମାସ ହେଲା ଡବଲ ଇଞ୍ଜିନ ସରକାର ଆଇଛି, ସେତେବେଳେ କ'ଣ 2-4 ଦିନ ତଳେ ମନେ ପଡ଼ିଲା ଯେ ନାଇଁ, ମୁଁ ରାଷ୍ଟ୍ରୀୟ ସେବା କରିବି? ସେଇଟା କଥା ନାହିଁ। ଆଉ ଗୋଟିଏ କଥା ମାର୍କ କରିବେ, ତାଙ୍କ ମିଟିଂରେ ଯେତେ ନେତା ଆସିଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୋଧରେ ନିଶ୍ଚିତ ଚାରିପଦ କହିଛନ୍ତି। କିନ୍ତୁ ଅମର ପଟ୍ଟନାୟକ ନା ପ୍ରେସ୍ ମିଟ୍ରେ ମୁହଁ ଖୋଲିଲେ ନା ନିଜ ଭାଷଣ ଦେଲାବେଳେ ମୁହଁ ଖୋଲିଲେ। ଏବଂ ସେ ପାଣ୍ଡିଆନ ଚେନ୍ର ଲୋକ ସମସ୍ତେ ଜାଣିଛନ୍ତି କ'ଣ ସେଟିଂ ହେଇଥିବ, ମା ଗଙ୍ଗେଇକି ଜଣା। ଘଟଣାଟି ହେଉଛି, ନୂଆପଡ଼ାରେ ଆଜି ନବୀନ ବାବୁଙ୍କର କୁମନାରେ ଗୋଟିଏ ସଭା ଥିଲା। ତେଣୁ ଯେତେବେଳେ ସବୁ ମିଡ଼ିଆର ମୁହଁ ଥିଲା କୁମନା ଆଡ଼େ, କ'ଣ ଗୋଟେ କରାଗଲେ ମିଡ଼ିଆର ମୁହଁଟାକୁ ଏପଟକୁ ବୁଲିଆ ଯାଇପାରିବ। ତେଣୁ ଅମର ପଟ୍ଟନାୟକ କାଲି ଦିଲ୍ଲୀରୁ ଆସିକି ଆଜି ମିଶିଲେ।
ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେଇଛନ୍ତି। ମୁଖ୍ୟ କଥା ସେ କହିଛନ୍ତି ଯେ ଗୋଟିଏ ଆମେ କହିପାରିବା ଆଞ୍ଚଳିକ ଦଳରେ ଯେଉଁ କାମ କରିନଥିଲେ ତାକୁ ଗୋଟେ ଆମେ ରାଷ୍ଟ୍ରୀୟ ଦଳରେ କରିହେବ ବୋଲି। ଏ ଯେଉଁ ବିଷୟ ରହିଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଯେତିକି ରାଜ୍ୟସଭା ସାଂସଦ ପୂର୍ବତନ ହୁଅନ୍ତୁ, ଏବେର ହୁଅନ୍ତୁ, ଯେଉଁମାନେ ଛାଡ଼ିକି ଯାଇଛନ୍ତି, ସେ କେତିକି ବିକାଶ କରିଛନ୍ତି? ଏବଂ 4 ଦିନ ତଳେ ନବୀନ ପଟ୍ଟନାୟକ ଆଦର୍ଶରେ ଗୋଟିଏ ପୋଷ୍ଟ ମଧ୍ୟ ରିସେୟାର କରିଥିଲେ। ଆଜି କ'ଣ ହେଲା ଯେ କାହିଁକି ଇଏ ଯୋଗ ଦେଲେ ଏବଂ ଆଙ୍କ ଯୋଗଦାନଟାକୁ ଆପଣ କେମିତି ଦେଖୁଛନ୍ତି?
ନେତାମାନେ ସ୍କୁଲରେ ପାଠ ପଢ଼ିଲା ବେଳେ ଗଣିତ, ବିଜ୍ଞାନ, ଇଂଲିଶ କେତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ଆଈ ମା କାହାଣୀ ଉପରେ ବିଶ୍ୱାସ କରନ୍ତି। ତେଣୁ ଏଇ ଯେଉଁ ଆଞ୍ଚଳିକ ଦଳ ଛାଡ଼ିଲି, ମାନେ ପୁରା ଜାତୀୟ ସ୍ତରରେ ବିକାଶ କରିବି, ସେଗୁଡ଼ା ଗୋଟେ କଥା ନୁହେଁ। ତାଙ୍କର ମିଶିବାର ମନ ହେଲା। ବିଜୁ ଜନତା ଦଳକୁ ସେ ଯାଇଥିଲେ ଚାକିରି ଛାଡ଼ିକି, ସେଠି ରାଜ୍ୟସଭା ସାଂସଦ ହେଲେ। ରାଜ୍ୟସଭା ସାଂସଦ ଯଦି ବର୍ତ୍ତମାନ ଥାଆନ୍ତେ, ସେ କ'ଣ ଆସିଥାନ୍ତେ? ତେଣୁ ରାଜ୍ୟସଭା ସାଂସଦ ପଦବୀଟେ ନାହିଁ। ତେଣୁ ସେ ଦେଖିଲେ ଯେ କାଳେ ଆଉ ସେ ସରକାର କିଛି ମିଳିବନି, ତେଣୁ ଭାରତୀୟ ଜନତା ପାର୍ଟିରେ କାଳେ କିଛି ମିଳିବ କି। ଆଉ ଆଜି ମଧ୍ୟ ଆପଣ ଦେଖିବେ, ମଞ୍ଚ ଉପରେ ସେଇଭଳି ସଂକେତ ଦିଆଗଲା, ତାଙ୍କୁ ଗୋଟେ ସରକାରୀ ପଦପଦବୀ ମିଳିବାର ସମ୍ଭାବନା ରହିଛି। ତେଣୁ ଏ ଯେଉଁ ସମସ୍ତେ କହନ୍ତି ଅମକ ଆଦର୍ଶ ଅନୁପ୍ରାଣିତ, ଦେଶ ବିକାଶରେ ଅନୁପ୍ରାଣିତ, ଇରେ ଭାଇ, ଓଡ଼ିଶାରେ ପରା 17 ମାସ ହେଲା ଡବଲ ଇଞ୍ଜିନର ସରକାର। ଯେତେବେଳେ 17 ମାସ ହେଲା ଡବଲ ଇଞ୍ଜିନର ସରକାର ଆଇଛି, ସେତେବେଳେ କ'ଣ 2-4 ଦିନ ତଳେ ମନେ ପଡ଼ିଲା ଯେ ନାଇଁ, ମୁଁ ରାଷ୍ଟ୍ରୀୟ ସେବା କରିବି? ସେଇଟା କଥା ନାହିଁ। ଆଉ ଗୋଟିଏ କଥା ମାର୍କ କରିବେ, ତାଙ୍କ ମିଟିଂରେ ଯେତେ ନେତା ଆସିଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୋଧରେ ନିଶ୍ଚିତ ଚାରିପଦ କହିଛନ୍ତି। କିନ୍ତୁ ଅମର ପଟ୍ଟନାୟକ ନା ପ୍ରେସ୍ ମିଟ୍ରେ ମୁହଁ ଖୋଲିଲେ ନା ନିଜ ଭାଷଣ ଦେଲାବେଳେ ମୁହଁ ଖୋଲିଲେ। ଏବଂ ସେ ପାଣ୍ଡିଆନ ଚେନ୍ର ଲୋକ ସମସ୍ତେ ଜାଣିଛନ୍ତି କ'ଣ ସେଟିଂ ହେଇଥିବ, ମା ଗଙ୍ଗେଇକି ଜଣା।
ଗୋଟେ କଥା ସେ କହିଲେ କି ନବୀନ ପଟ୍ଟନାୟକ ପ୍ରତି ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏ ଦଳକୁ ଆସିଲେ ଟିକେ ମୋତେ ଅଧିକ ସ୍କୋପ୍ ମିଳିବ କାମ କରିବାକୁ। ବିଜେଡି ସେ କାମ କରିପାରୁନଥିଲେ?
ନା, ବିଜେଡ଼ିରେ ପ୍ରବଳ ସ୍କୋପ୍ ରହିଥିଲା, କିନ୍ତୁ ସରକାରୀ ଦଳରେ ଥିଲାବେଳେ ଯେଉଁଟା ସ୍କୋପ୍ ଆଉ ବିରୋଧୀରେ ଆଉ ରାଜ୍ୟସଭା ଏମ୍ପି ହେଇପାରିଥାନ୍ତେ? ତାଙ୍କର ତ ବିଜେଡ଼ି ମାତ୍ର ଗୋଟିଏ ଲେଖା ସିଟ୍ ପଠେଇ ପାରିବ, ତେଣୁ ଆଙ୍କ ମାନେ ଇଏ ପଡ଼ିବନି। ତେଣୁ କହିଲେ ସରକାରରେ ରହିଲେ ହୁଏତ ଆଉ କ'ଣ କିଛି ହେଇପାରିବ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଜେପିର କିଛି ଲାଭବାନ ହେବାର ନାହିଁ, କାହିଁକିନା ସେମାନେ ସାଙ୍ଗଠନିକ ନେତା ନୁହନ୍ତି। ବରଂ ସରପଞ୍ଚଟି ଆସିଲେ 500 ଭୋଟ ମିଶେ, କିନ୍ତୁ ବଡ଼ ବଡ଼ ନେତା ଆସିଲେ କିଛି ଭୋଟ ଆସେନି, କେବଳ ମଞ୍ଚ ମଣ୍ଡନ ଗୋଟା କରାଯାଏ। ତେଣୁ ଗୋଟେ ଘଟଣାଟି ହେଉଛି, ନୂଆପଡ଼ାରେ ଆଜି ନବୀନ ବାବୁଙ୍କର କୁମନାରେ ଗୋଟିଏ ସଭା ଥିଲା। ତେଣୁ ଯେତେବେଳେ ସବୁ ମିଡ଼ିଆର ମୁହଁ ଥିଲା କୁମନା ଆଡ଼େ, କ'ଣ ଗୋଟେ କରାଗଲେ ମିଡ଼ିଆର ମୁହଁଟାକୁ ଏପଟକୁ ବୁଲିଆ ଯାଇପାରିବ। ତେଣୁ ଅମର ପଟ୍ଟନାୟକ କାଲି ଦିଲ୍ଲୀରୁ ଆସିକି ଆଜି ମିଶିଲେ। ତେଣୁ ଅମର ପଟ୍ଟନାୟକ ଦିଲ୍ଲୀ ବିଜେପିରେ ରୁହନ୍ତୁ, କାଲି କ'ଣ ପଦପଦବୀ ମିଳୁଛି, କେତେ ରାଷ୍ଟ୍ର ସେବା କରୁଛନ୍ତି।
ନିର୍ବାଚନ ପ୍ରଭାବ?
ଆଜ୍ଞା, ଆପଣ ଯଦି ଭୁବନେଶ୍ୱରରେ 4-5 ଜଣ ନେତାଙ୍କୁ ମିଶେଇ କହିବେ ପ୍ରଭାବ ପଡ଼ିବ, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ 4-5 ଲୋକଙ୍କୁ ଡାକି ସେଠି ମିଶାମିଶି କରନ୍ତି। ଆରେ, ଏଠି ମିଶାଣ ଫେଡ଼ାଣରେ କ'ଣ ଅଛି? ସେଠି ଭୋଟର ତ ଭୋଟ ଦେବେ। ଆଉ ଭୁବନେଶ୍ୱରରୁ ଯଦି ଭୋଟ ହେଇଯାଉଥାନ୍ତା, ଆଉ ସବୁ ନେତା କାହିଁ ନୂଆପଡ଼ାରେ କାହିଁ ପଡ଼ିଆ ପଡ଼ିଛନ୍ତି? ତେଣୁ ଭୋଟ ହେଉଛି ନୂଆପଡ଼ାରେ। ଇଏ ଗୋଟେ ଖାଲି ମିଡ଼ିଆରେ ଗୋଟେ ମାଇଲେଜ ନେବା ପାଇଁ। ଆଉ ତେଣୁ ମୋର ଧାରଣା ହେଉଛି ଏଠି କେଉଁଠି ନା କେଉଁଠି ଗୋଟେ ସେଟିଂ ରହିଛି। କାହିଁକି ନବୀନ ପଟ୍ଟନାୟକ ପାଣ୍ଡିଆନ ବିରୁଦ୍ଧରେ କହିଲେନି? କିଛି ତ ଗୋଟେ ଭିତରେ ଭିତରେ ଚାଲିଛି। ସେଇଟା ସମୟ ଆସିଲେ ଧୀରେ ଧୀରେ ଆପଣମାନେ ମଧ୍ୟ ଜାଣିବେ।